ଓଡ଼ିଶା ଗଭର୍ଣ୍ଣର ହାଉସ କଣ ବିଜେପି ହେଡ ଅଫିସ? ଗୋଟେ ପ୍ରହସନ ଚାଲିଛି। ଇଲେକ୍ସନ ବେଳେ ପ୍ରାଇମ ମିନିଷ୍ଟର ମୋଦି ଆସିଲେ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ। ଶାହ ଆସିଲେ, ଟଙ୍କା ବାଣ୍ଟିଲେ ରାଜଭବନରେ। ହୋମ ମିନିଷ୍ଟର ଆସିଲେ, ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲେ। ଏ ଯେଉଁ ଶର୍ମା, ଆସାମ ମୁଖ୍ୟମନ୍ତ୍ରୀ, ଏଠି ରହିକି ଟଙ୍କା ବାଣ୍ଟିଲେ। ଗଲା, ଇଲେକ୍ସନ ସରିଗଲା, ସରକାର ହେଇଗଲା। ଆଉ ସେ ଅଫିସଟାକୁ ଦୂରେଇକି ରଖ। ରାଜ୍ୟପାଳ ଭବନ, ସେ ଓଡ଼ିଶାର ଫାଷ୍ଟ ନାଗରିକ, ସେଠି ଗୋଟେ କ'ଣ ବିଜେପି ଅଫିସ କରିଛ ଏ ଶର୍ମା? ଯେ ଆଉଛ ସେଇଠି ଗୋଟେ ଆଖଡ଼ା କରୁଛ ଏ। ଆଉ ରାଜ୍ୟପାଳ, ତମର ଯଦି ଠିଆ ହେବାର ଅଛି ଝାଡ଼ଖଣ୍ଡରେ ପଳା। ଏ ଡ୍ରାମା କାହିଁ କରୁଛ? ବିଜେପି ଅଫିସ କାହିଁ କରୁଛ ରାଜ୍ୟପାଳ ଭବନଟାକୁ? ଇଲେକ୍ସନରେ ପଇସା ବାଣ୍ଟିଲ, ସୁପ୍ରିମ ପ୍ରଧାନମନ୍ତ୍ରୀ ଲଜ୍ଜା ନାହିଁ? ଗଣତନ୍ତ୍ରକୁ ହତ୍ୟା କଲ। ଚାରିଥର ଆସି ଭୁବନେଶ୍ୱର ସହରରେ ଟଙ୍କା ବାଣ୍ଟିଲ, ଶାହ ଆସିଲ ବାଣ୍ଟିଲ, ସିଂ ବାଣ୍ଟିଲ, ଲଜ୍ଜା। ଆଜି ବି ସେ ଶର୍ମା ଆସି ସେ ଅଫିସ ମାନେ ଗଭର୍ଣ୍ଣର ହାଉସରେ ଗୋଟେ କ୍ୟାମ୍ପ କଲା ଭଳିଆ କରିଛନ୍ତି ସେଠି। ଲଜ୍ଜା ଲାଗୁଛି। ଯଦି ରାଜ୍ୟପାଳ ତମର ଠିଆ ହେବାର ଅଛି, ଝାଡ଼ଖଣ୍ଡ ତୁରନ୍ତ ପଳା। ତାର ପବିତ୍ରତା ରକ୍ଷା କର। ଅପବିତ୍ର ହେଇଗଲା ଓଡ଼ିଶା ରାଜ୍ୟପାଳ ଅଫିସ, ନିନ୍ଦାର ବିଷୟ। ଇଏ ସେମିତି କୋଳେଇଲେଣି, ତମକୁ ଡାକିଲେଣି ଭିତରକୁ। ହରେକୃଷ୍ଣ ମହତାବ ଯେଉଁ ଦେଇଥିଲେ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଚେମ୍ବର, ତା ଭିତରୁ ଡାକିଲେଣି, ତମେ ଗଲଣି, ସଚିବାଳୟ ସବୁ ଗଲଣି। ଏ ଯେ ମିଡ଼ିଆ ଭାଇମାନଙ୍କ ସହିତ ଖେଳିଛି, ସେ ବିଦା ହେଇଯାଇଛି। ଏତେ ଟାଣୁଆ ନବୀନ ପଟ୍ଟନାୟକ ଏତେ କାମ କରିଛି, ତମ ମିଡ଼ିଆ ଭାଇମାନଙ୍କ ପାଇଁ ସେ ସଫା ହେଇଗଲା। ଇଏ ଯେଉଁ ଭଳିଆ କଲେଣି, ଏଇ ଦେଖ, ଆଙ୍କର ସାମଞ୍ଜସ୍ୟ କାହାର କେଉଁ କାହା ସହିତ ନାହିଁ। ଇଆଡ଼େ କ'ଣ କଲେ? ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, 2,00,000 କୋଟି ଟଙ୍କାର ଶିଳ୍ପପତିଙ୍କୁ ମୁଁ ନିମନ୍ତ୍ରଣ କରିଛି, ସେ କହିଛନ୍ତି ଆସିବା ପାଇଁ। ଇଆଡ଼େ ଜୁଏଲ ରାମ କହିଲେଣି, କେଉଁ ଶିଳ୍ପ ହେବ ସେ ଆଗ ବଢ଼ିଆ କଥା କହିଛନ୍ତି ସେ, ତାକୁ ଧନ୍ୟବାଦ। ଲୋକପ୍ରତିନିଧି ସହିତ କଥା ହେବ, ସରପଞ୍ଚ ସହିତ କଥା ହେବ, ଗାଁ କମିଟି ସହିତ କଥା ହେବ, ଚେୟାରମ୍ୟାନ୍ ସହିତ କଥା ହେବ, MLA, ex MLA, ex ଏମ୍ପିଙ୍କ ସହିତ କଥା ହେବ। ତମ ମତ ଦିଆଯିବ, ତାହେଲେ ଶିଳ୍ପପତିକି ଜମି ଦିଆଯିବ। ବଢ଼ିଆ କଥା ସେ କହିଛନ୍ତି, ଧନ୍ୟବାଦ ସହରାଇ ଓରାମ। ଆମେ ଯାହାକୁ ମନୁ ତାକୁ ନେଇ ଆସିବା। ଆମେ ଏତେ ଶିଳ୍ପପତିକି ଜମି ଦେଇଛେ, ପର୍ଯ୍ୟନ୍ତ ଶିଳ୍ପ ହେଲାନି। 1326ଟା ମିଡ଼ିୟମ୍ ଶିଳ୍ପ ଜାଗା ନେଇଛନ୍ତି, ପଇସା ନେଇଛନ୍ତି, ଲୋନ୍ ନେଇନାହାନ୍ତି, ଏପର୍ଯ୍ୟନ୍ତ ଓଡ଼ିଶାରେ ଖୋଲି ନାହାନ୍ତି। ଏଇ ଭୁବନେଶ୍ୱରରେ ଯାହା ତୁମେ ଦେଖିବ, ରସୁଲଗଡ଼, ଚନ୍ଦ୍ରଶେଖରପୁର ଶିଳ୍ପ ନାଁରେ ନେଇଛନ୍ତି, ଏପର୍ଯ୍ୟନ୍ତ ଖୋଲା ହେଇନି। ବାଉଣ୍ଡ୍ରି ହେଇଛି, କେଉଁଠି ସ୍କୁଲ ଚାଲିଛି, କେଉଁଠି ଡାଲି ଚାଉଳ ଦୋକାନ ଚାଲିଛି, କେଉଁଠି ହୋଟେଲ ଚାଲିଛି। ଏହା କ'ଣ ହେବା କଥା? ତେଣୁ ଜୁଏଲ ରାମ କଥାକୁ ମୁଁ ସମର୍ଥନ କରୁଛି। ଶିଳ୍ପ ହଉ, ଆମର ବାଧା ନାହିଁ। ଆମ ରାଜ୍ୟ ସୁନାର ରାଜ୍ୟ। ଆମ ରାଜ୍ୟରେ କ୍ରୋମ୍ ଭରା, ଆମ ରାଜ୍ୟରେ ଲୁହାପଥର ଭରା, ଆମ ରାଜ୍ୟରେ କୋଇଲା ଭରା, ଆମ ରାଜ୍ୟରେ ମାଇନିଂ ଭରା, ଆମ ରାଜ୍ୟରେ ଅଭ୍ର ଭରା। ଆମର ସମୁଦ୍ର ବୁଲି ଯାଇଛି, ମେରିନ୍ ଡ୍ରାଇଭ୍, ଗୋପାଳପୁର, ବାଲେଶ୍ୱର, ଜଙ୍ଗଲ ଭରା, ପାହାଡ଼ ଭରା, ଚାଷ ଭରା। ଆମେ କାଙ୍ଗାଳ ହେଇ ରହିଛେ ଆମର କୋର୍ଡ଼ିନେସନ୍ ଅଭାବରୁ, ଏକଛତ୍ରବାଦ ଶାସନରୁ ଆମର ଡେଭଲପମେଣ୍ଟ ହେଇପାରୁନି। ତେଣୁ ହେ ଓଡ଼ିଶାବାସୀ, ମିଡ଼ିଆ ଭାଇମାନେ, ମୋହନ ବାବୁ ସୁନ୍ଦର ଭାବେ ଚଳାଅ। ତମ ଭାଗ୍ୟରେ ନଥିଲା, ଗୋଟେ ସୁନା କଳସ ଜଗନ୍ନାଥ ଢାଳି ଦେଇଛନ୍ତି। ତେମେ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଯେହେତୁ ହେଇଛ, ରାଜ୍ୟର ବିକାଶ କର। ଏ ଛୋଟ ଛୋଟ କଥା କଲର ଚେଞ୍ଜ କରନି। ବାଳରେ ଯେମିତି କଳା ବୋଳୁଛନ୍ତି ଆଜିକାଲି ସେଲୁନରେ, ତେମେ ରଙ୍ଗର ନେଳିରେ ହଳଦୀ ସାବନା ବୋଳନି। ତମେ ଯୋଜନାର ନାଁ ପରିବର୍ତ୍ତନ କର, ଯୋଜନା ବନ୍ଦ କରନି। ଆର ବନ୍ଦ କରିବ କରୁଥିଲ, ଯେମିତି ଲୋକମତ ଉଠିଲା ଆର ଚାଲିଲା। କ'ଣ କାଳିଆ ଯୋଜନା ବନ୍ଦ କରିବ ବୋଲି ବଇଥିଲ, ଯେମିତି ଦେଖିଲ ହୋ ହେଲେ ଚାଷୀ, ମୁଖ୍ୟମନ୍ତ୍ରୀ ଯୋଜନା କରିଦେଲ। ଲକ୍ଷ୍ମୀ ବସ୍ ନେଳିକି ତମେ ଫେର ହଳଦିଆ କଲର୍ କଲଣି। କର, କିନ୍ତୁ ଯୋଜନାକୁ ଚାଲୁ ରଖ, ନୂଆ ଯୋଜନା ଦିଅ। ଏ ଯେଉଁ ଭଳିଆ ତମେ କଲ ଆମର ସୁଭଦ୍ରା ଯୋଜନା, ଭଣ୍ଡାଅନି। ଆମେ ପୁରୁଷ ଗୁଡ଼ା ବି କାହା ପୁରୁଷ ହେଇଗଲେଣି ଓଡ଼ିଶାର। ଘରୁ ଆମ ସ୍ତ୍ରୀ ଲୋକମାନେ ବାହାରୁ ନଥିଲେ। ଦିନକୁ 28 ଯୋଜନା, ଦିନକୁ 28ଟା ଟଙ୍କା ଭାଗ ପଡ଼ିବ। ଏ 28 ଟଙ୍କା ଚା କପ୍, 10 ଟଙ୍କା ପକୋଡ଼ି ଫକୋଡ଼ି ଖାଇଦେଇ ଘରକୁ ଯିବେ ସେ ଭଉଣୀମାନେ, ଖରାରେ ଆସି ସିଝୁଛନ୍ତି। ଆରେ ଅଲାଜୁକ ପୁରୁଷମାନେ, ଆମେ ପଇସା ପାଇଁ ମରିଯାଉଛୁ। 28 ଟଙ୍କା ମିଳିବ ଏ ଯୋଜନାରେ? ସୁଭଦ୍ରା ଯୋଜନା 28 ଟଙ୍କା ଦିନକୁ, ବର୍ଷକୁ 5000, 5 ବର୍ଷରେ 50,000। ଲଜ୍ଜା ଲାଗୁନି? ଆମ ପୁରୁଷ ବି କାହା ପୁରୁଷ। ସେତେବେଳେ ନବୀନ ବାବୁ କହିଲେ, ଏକ ସବୁ ମହିଳାଙ୍କୁ ଦିଆହେବ ଗୋଷ୍ଠୀ ଦେଲେ, ଏକ ପିଠା କରିକି ନିଅ। ଏ ଭଉଣୀମାନେ ଏମିତି ବ୍ୟାକୁଳ ହେଲେ, ତାଙ୍କ ଶ୍ୱଶୁରକୁ କେଉଁଦିନ ଦେଇନଥିବେ ପିଠା କରିକି, ତାଙ୍କ ଜୋଇଁକି ତାଙ୍କ ପୁଅକୁ ଦେଇନଥିବେ କେଉଁଦିନ, ଝିଅକୁ।